Hello friends, welcome back to Gyan Bidhan Academy. Friends, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ପୋଲିସ ଏସ୍ଆଇ 2023 ମସିହାରେ ଆପଣଙ୍କର ଯେଉଁ ପୋଲିସ ଏସ୍ଆଇ ଏକ୍ଜାମ ହେଇଥିଲା, ମାନେ ଆଜିର ଆପଣଙ୍କର ସଣ୍ଡେ, ଆଜିର ଡେଟ୍ ଅଛି ଆପଣଙ୍କର 26 ନଭେମ୍ବର 2023। ଆଜିର ଯେଉଁ ଆଜି ଏକ୍ଜାମ ହେଇଥିଲା ପୋଲିସ ଏସ୍ଆଇର, ତାର ଆଜି ଆମେ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା ପାଇଁ ଯିବା। ବର୍ତ୍ତମାନ ଏହି ସେସନରେ ଆମେ ଆପଣଙ୍କର ଇଂଲିଶ ଆଉ ଆପଣଙ୍କର ଓଡ଼ିଆ ଏଇ ଲାଙ୍ଗୁଏଜ ପେପର ବର୍ତ୍ତମାନ ପାଇଁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଆଜିର ସେସନକୁ ଆରମ୍ଭ କରିବା ଏବଂ କ୍ୱେଶ୍ଚନ୍ସ ଗୁଡ଼ିକୁ ଆମେ ସଲ୍ଭ କରିବା। ଆଜିର ଟୋଟାଲ ସେସନରେ ଆମେ 100 କ୍ୱେଶ୍ଚନ୍ସ ବର୍ତ୍ତମାନ ପାଇଁ ସଲ୍ଭ କରିବା ପାଇଁ ଯାଉଛନ୍ତି। ତ ଦେଖିନିଅନ୍ତୁ ଆଉ ଆପଣମାନେ କମେଣ୍ଟ କରିକି ଜଣାଇବେ ଯେ ଆପଣଙ୍କର ଆଉଟ୍ ଅଫ୍ 100 ଆପଣଙ୍କର କେତୋଟି କ୍ୱେଶ୍ଚନ୍ସ ଠିକ୍ ଅଛି। ଚାଲନ୍ତୁ ଦେଖିବା। ଆଉ ଏଇଠି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କର ପ୍ୟାସେଜର ଅଛି। ଏ ପ୍ୟାସେଜଟିକୁ ଆପଣ ଟିକେ ପଢି ନେବେ। ବର୍ତ୍ତମାନ ଚାଲନ୍ତୁ ଆମେ ଡାଇରେକ୍ଟ କ୍ୱେଶ୍ଚନ୍ସ ଗୁଡ଼ିକୁ ସଲ୍ଭ କରିବା। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ ଅଛି, why was the narrator technically not a prisoner? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି because he was not formally charged. ଆପଣଙ୍କର ଏଠି ଅପସନ ସି କରେକ୍ଟ ଆନ୍ସର ହେଇଯିବ। ଦେନ୍ ଆପଣଙ୍କର question number 2, when the narrator refers to the half a rupee allowance as far from inadequate, he means that the amount is, ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଆଡିକ୍ୱେଟ୍ ବୋଲିକି, ବୁଝିଲା? ଦେନ୍ ଆପଣଙ୍କର କ୍ୱେଶ୍ଚନ ନମ୍ବର 3 ଦେଖିବା। ଦେନ୍ ଆପଣଙ୍କର question number 3, what was the source of a stench which had filled the C class prison cell? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ରୋଟିଂ ଭେଜିଟେବଲ୍ସ। ତ ଏଟା ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ କ୍ୱେଶ୍ଚନ ନମ୍ବର 3 ର। ଦେନ୍ କ୍ୱେଶ୍ଚନ ନମ୍ବର 4 କହିଛି, the jail authorities try to produce parboiled rice from paddy inside the prison using the convict laborers because, ତ ଏଠି ଆପଣଙ୍କର କରେକ୍ଟ ଆନ୍ସର କ୍ୱେଶ୍ଚନ ନମ୍ବର 4 ର ଆପଣଙ୍କର they wanted to save money, option A ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ତାପରେ ଆପଣଙ୍କର question number 5, the prisoners assiduously rubbed the chapatis together. ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି to voice their protest. Option C ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଅପସନ ସି, କ୍ୱେଶ୍ଚନ ନମ୍ବର 5 ର ଅପସନ ସି କରେକ୍ଟ ଆନ୍ସର ଆସିଯିବ। ଦେନ୍ ଆପଣଙ୍କର ପୁଣି ଆଉ ଗୋଟେ ପ୍ୟାସେଜ ଅଛି, ଏ ପ୍ୟାସେଜଟିକୁ ପୁଣି ଆପଣ ପଢିଦେବେ। ଚାଲନ୍ତୁ ଆମେ ଡାଇରେକ୍ଟଲି ଆନ୍ସର କରିଦେବା। କ୍ୱେଶ୍ଚନ ନମ୍ବର 6 ଅଛି, the manifestations of cinema in predominantly agricultural countries become a various phenomenon largely because of dash interest. ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ଆପଣ ସୋସିଓଲୋଜିକାଲ ଇଣ୍ଟରେଷ୍ଟ ଆସିଯିବ। ଅପସନ ସି କରେକ୍ଟ ଆନ୍ସର ଆସିବ। ଦେନ୍ ଆପଣଙ୍କ question number 7, what according to the author limits the spread of televisions in predominantly agricultural content? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି lack of sources. Then ଆପଣଙ୍କର କ୍ୱେଶ୍ଚନ ନମ୍ବର 8 କହିଛି, the manifesto of the record industry, the author's views is dash. ତ ଏଠି ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ହେଇଯିବ, ଯାହାକି ଫିଲ୍ମ ମ୍ୟୁଜିକ। ଅପସନ ସି ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। Then question number 9, what does the author mean by the expression heyday? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଆପଣଙ୍କର a period of great success. Then question number 10, what attitude generally speaking get reflected the new minority cinema? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଆପଣଙ୍କର popularity of film stars, popularity of film star. ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ମଧ୍ୟ ଆପଣଙ୍କର ଆଉ ଗୋଟେ ପ୍ୟାସେଜ ଦେଇଛି, ଯାହାକି ଓଡ଼ିଆର ପ୍ୟାସେଜଟି ଅଛି। ଏଇ ଓଡ଼ିଆ ପ୍ୟାସେଜଟିକି ମଧ୍ୟ ଆପଣ ପଢି ନେବେ। ଚାଲନ୍ତୁ ଆମେ ଡାଇରେକ୍ଟଲି ତାର ଆନ୍ସର କରିବା। ତ ଏଠି ଆପଣଙ୍କର କ୍ୱେଶ୍ଚନ ନମ୍ବର 11 ଅଛି, ଲେଖକମାନେ ପରିବେଶର କ୍ଷତି କରନ୍ତି କିପରି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଲେଖକମାନେ ପୁସ୍ତକ ମୁଦ୍ରଣ ପାଇଁ ବହୁ ଗଛ କାଟିବାକୁ ପଡେ। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ। ଦେନ୍ ଆପଣଙ୍କର କ୍ୱେଶ୍ଚନ ନମ୍ବର 12 ଅଛି, ଲେଖକଙ୍କ ଅନୁସାରେ ଛପା ବହି ପୂର୍ବରୁ ୟୁରୋପର କଣ ସ୍ଥିତି ଥିଲା? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ କ୍ୱେଶ୍ଚନ ନମ୍ବର 12 ରେ ଅପସନ ସି, ଯାହାକି ବହୁ କମ ବହି ସେ ସମୟରେ ରହୁଥିଲା। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ହବ। ଦେନ୍ ଆପଣଙ୍କର କ୍ୱେଶ୍ଚନ ନମ୍ବର 13, ପୋଥି ପ୍ରଚଳିତ ଥିଲାବେଳେ ଓଡ଼ିଶାରେ କଣ ଅସୁବିଧା ହେଉଥିଲା? ଯେତେବେଳେ ପୋଥି ପ୍ରଚଳିତ ହେଉଥିଲା ସେତେବେଳେ ଓଡ଼ିଶାରେ କଣ ଅସୁବିଧା ହେଉଥିଲା? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ବି ହେଇଯିବ, ପୋଥି କେବଳ ଧନୀ ଆଉ ଜମିଦାର ମାନଙ୍କ ପାଖରେ ରହୁଥିଲା। ତ ଏଠି ଆପଣଙ୍କର ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ। ଦେନ୍ କ୍ୱେଶ୍ଚନ ନମ୍ବର 14, ଶ୍ରୁତିମୂଳକ ସାହିତ୍ୟ କହିଲେ କ'ଣ ବୁଝାଏ? ଶ୍ରୁତିମୂଳକ ସାହିତ୍ୟ କହିଲେ ଆମକୁ ଶୁଣି ଶୁଣି ଅନ୍ୟମାନଙ୍କୁ ଶୁଣାଇବା ପରମ୍ପରାକୁ ଶ୍ରୁତିମୂଳକ ସାହିତ୍ୟ ବୋଲିକି କୁହାଯାଏ। ଅପସନ୍ ସି ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଦେନ୍ କ୍ୱେଶ୍ଚନ ନମ୍ବର 15, କେଉଁଥିପାଇଁ ପଞ୍ଚଦଶ ଶତାବ୍ଦୀର ଆରମ୍ଭରେ ୟୁରୋପରେ ଏକ ବୌଦ୍ଧିକ ବିପ୍ଳବ ଆରମ୍ଭ ହେଲା? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ବହୁ ସଂଖ୍ୟାରେ ବହି ଛପା ହବା ଫଳରେ। ବହୁ ସଂଖ୍ୟାରେ ଯେତେବେଳେ ବହି ସବୁ ଛପା ହେଲା, ସେଥିଲାଗି ୟୁରୋପରେ ପଞ୍ଚଦଶ ଶତାବ୍ଦୀରେ ଏକ ବୌଦ୍ଧିକ ବିପ୍ଳବ ଆରମ୍ଭ କରାଯାଇଥିଲା। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ମଧ୍ୟ ଆପଣଙ୍କର ଆଉ ଏକ ପ୍ୟାସେଜ ଅଛି, ଓଡ଼ିଆର ପ୍ୟାସେଜ, ତାକୁ ମଧ୍ୟ ଆପଣମାନେ ଟିକେ ପଢ଼ି ନେବେ। ଆଉ ଚାଲନ୍ତୁ ଆମେ ତାର ଡାଇରେକ୍ଟଲି ଆନ୍ସର କରିବା। କ୍ୱେଶ୍ଚିନ୍ ନମ୍ବର 16 କହିଛି, 1750 ମସିହା ପରେ ୟୁରୋପ ମହାଦେଶରେ କେଉଁ କାରଣରୁ ଲୋକମାନେ ଅଧିକ ସଂଖ୍ୟକ ଚିକିତ୍ସାଳୟ ଖୋଲିବା ପାଇଁ ଦାବି କଲେ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ କ୍ୱେଶ୍ଚନ ନମ୍ବର 16ର ଅପସନ୍ ସି, ଯାହାକି ଶିଶୁ ମୃତ୍ୟୁ ହାର ବଢିଲା ସେ ସମୟରେ। ବୁଝିହେଲା ତ? ତାପରେ ଅଛି ଆପଣଙ୍କର କ୍ୱେଶ୍ଚନ ନମ୍ବର 17, କେଉଁ କାରଣରୁ ଇଂଲଣ୍ଡର ଅସନ୍ତୋଷ ଦେଖାଦେଲା? ତ କ'ଣ ପାଇଁ ସେ ସମୟରେ ଇଂଲଣ୍ଡର ଅସନ୍ତୋଷ ଦେଖାଦେଲା? ନାଇଁ, ଆପଣଙ୍କର ଶିଳ୍ପ ଆଉ ବିପ୍ଳବ ଜନିତ ପ୍ରବଳ ଜନସମାଗମ ସମସ୍ୟା ସୃଷ୍ଟି ହେଲା। ଅପସନ ଏ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 18, କେଉଁ ସମସ୍ୟା ବିଂଶ ଶତାବ୍ଦୀ ଆରମ୍ଭ ବେଳକୁ ଜନସଂଖ୍ୟା ରକ୍ଷା ପ୍ରଶ୍ନଟି ଜଟିଳ କରିଥିଲା? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର ଦରିଦ୍ର ଲୋକଙ୍କ ମଧ୍ୟରେ କେତେକ ରୋଗ ବ୍ୟାପକ ଅଭାବ ଦେଖାଦେଲା। ତାପରେ ଆପଣଙ୍କର କ୍ୱେଶ୍ଚନ ନମ୍ବର 19 କହିଛି, ଅର୍ଥନୀତିଜ୍ଞମାନଙ୍କର କେଉଁ କଥାରେ ବିଶେଷ ମୂଲ୍ୟ ନଥିବା ଜଣାଗଲା? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଯାହାକି ଅପସନ ଏ, ଯାହାକି ଉତ୍ପାଦନ ବଢିଲା ଦାରିଦ୍ର୍ୟ ରହିବ ନାହିଁ। ଉତ୍ପାଦନ ବଢିଲେ ଦାରିଦ୍ର୍ୟ ରହିବ ନାହିଁ। ଦେନ୍ ଆପଣଙ୍କର କ୍ୱେଶ୍ଚନ ନମ୍ବର 20, ଲେଖକଙ୍କ ମତରେ ସରକାରୀ ଉଦ୍ୟମ କେଉଁଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ସ୍ୱାସ୍ଥ୍ୟ ରକ୍ଷା। ଅପସନ ବି ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ତାପରେ ଫ୍ରେଣ୍ଡସ୍, ମଧ୍ୟ ଆପଣଙ୍କର ଏକ ଅଛି ପ୍ୟାସେଜ, ଏ ପ୍ୟାସେଜଟିକୁ ଆପଣମାନେ ପଢି ନେବେ। ଆମେ ଡାଇରେକ୍ଟ ଚାଲନ୍ତୁ ଆନ୍ସର କରିବା। ଆପଣଙ୍କର 21 କ୍ୱେଶ୍ଚିନ୍ କହିଛି, ସାମାଜିକ ଗଣମାଧ୍ୟମ ସମାଜକୁ କବଳିତ କଲା କିପରି? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଲୋକଙ୍କୁ ନିମିଷ ମାତ୍ରେ ତଥ୍ୟ ପ୍ରଦାନ କରିଲେ। ଦେନ୍ ଆପଣ କ୍ୱେଶ୍ଚିନ୍ ନମ୍ବର 22, କୃତ୍ରିମ ବୁଦ୍ଧିମତ୍ତା ଓ ମଣିଷର ମସ୍ତିଷ୍କ ମଧ୍ୟରେ ବର୍ତ୍ତମାନ ତୁଳନାତ୍ମକ ସ୍ଥିତି କ'ଣ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି କୃତ୍ରିମ ବୁଦ୍ଧିମତ୍ତା ମଣିଷ ମସ୍ତିଷ୍କର ଏକ ନକଲ। ତାପରେ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 23 ଅଛି, ଯାହାକି ଅତୀତର ନୂଆ ବୈଷୟିକ ଜ୍ଞାନ ଶ୍ରମ କ୍ଷେତ୍ରକୁ କିଭଳି ପ୍ରଭାବିତ କରିଛି? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ଆପଣଙ୍କର ଅଧିକ ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛି। ଦେନ୍ ଆପଣଙ୍କର କ୍ୱେଶ୍ଚନ ନମ୍ବର 24, କୃତ୍ରିମ ବୁଦ୍ଧିମତ୍ତାର ଅଗ୍ରଗତି ପାଇଁ କେଉଁଟି କାରଣ? ତ କୃତ୍ରିମ ବୁଦ୍ଧିମତ୍ତାର ଅଗ୍ରଗତି ପାଇଁ ଆପଣଙ୍କର ଅପସନ ବି କରେକ୍ଟ ଆନ୍ସର ହେଇଯିବ, କମ୍ପ୍ୟୁଟର ସଂକ୍ରାନ୍ତରେ ଲୋକଙ୍କର ଜ୍ଞାନ ବଢିବା। ତାପରେ ଆପଣଙ୍କର ରହିଛି କ୍ୱେଶ୍ଚନ ନମ୍ବର 25, ରାଷ୍ଟ୍ରମାନଙ୍କ ସ୍ତରରେ କରାଯାଉଥିବା ଉଦ୍ୟମ ମଧ୍ୟରେ କେଉଁ ଅନ୍ତର୍ଭୁକ୍ତ ନୁହଁ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଭାରତରେ କୃତ୍ରିମ ବୁଦ୍ଧିମତ୍ତା ପାଇଁ ପ୍ରସ୍ତାବିତ ଆଇନ। ତ ଆପଣଙ୍କର କ୍ୱେଶ୍ଚନ ନମ୍ବର 25ର ଅପସନ ସି କରେକ୍ଟ ଆନ୍ସର ହେଇଯିବ। ତାପରେ ଆପଣଙ୍କର କ୍ୱେଶ୍ଚନ ନମ୍ବର 26 କହିଛି, choose the correct one word substitute for the given phrase or expressions. ତ ଏଇଠି ଆପଣଙ୍କ କହିଛି, one word follows a socially unconventional way of life, ଯାହାକୁ ଆମକୁ one who follows a socially unconventional way of life, ତାକୁ କ'ଣ କୁହନ୍ତି? ତାକୁ ଆପଣଙ୍କର ଅପସନ ଏ କରେକ୍ଟ ଆନ୍ସର ହେଇଯିବ, ଯାହାକି ଆପଣଙ୍କର ବୋହେମିଆନ। ଆପଣଙ୍କର ଅପସନ ଏ କରେକ୍ଟ ଆନ୍ସର ହେଇଯିବ। ଦେନ୍ କ୍ୱେଶ୍ଚନ ନମ୍ବର 27, ସେଟା ବି ଆପଣଙ୍କର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଅଛି, ଯୋଉଟା କି a small group of people having control of a country. ତ ଏହାକୁ ଆପଣଙ୍କର ଓଲିଗାର୍କି ବୋଲି କୁହନ୍ତି। ଅପସନ ସି ଏଠି କରେକ୍ଟ ଆନ୍ସର ହେଇଯିବ। ଦେନ୍ ଆପଣଙ୍କ କ୍ୱେଶ୍ଚନ ନମ୍ବର 28, one word substitution ଏଠି ମଧ୍ୟ ଅଛି ଆପଣଙ୍କର, someone who can be easily persuaded to believe something. ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ଆପଣଙ୍କର ଗୁଲିବଲ। ଅପସନ ବି ଏଠି କରେକ୍ଟ ଆନ୍ସର ହେଇଯିବ। ଦେନ୍ କ୍ୱେଶ୍ଚନ ନମ୍ବର 29, An inactive state resembles deep sleep. ତ ଏଇଠି ଆପଣଙ୍କର question number option B ହେଇଯିବ କରେକ୍ଟ ଆନ୍ସର, ଯାହାକି ଆପଣଙ୍କର hibernation, option B correct answer ହେଇଯିବ। ଦେନ୍ କ୍ୱେଶ୍ଚନ ତାପରେ ଆପଣଙ୍କର question number 30, one word substitution ମଧ୍ୟ ଅଛି। ସେ କହିଛି handwriting that is not clear enough to be read. ଯୋଉ ହ୍ୟାଣ୍ଡ ରାଇଟିଂ ଆପଣଙ୍କର କ୍ଲିୟରଲି ତାକୁ ପଢି ପାରିବେନି, ତାକୁ କଣ କୁହାଯାଏ? ଇଲିଜିବଲ କୁହାଯାଏ। ଅପସନ ସି ଏଠି କରେକ୍ଟ ଆନ୍ସର ହେଇଯିବ। ତାପରେ question number 31, choose the appropriate meaning of the idioms to die in harness. To die in harness. ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option C, means to die while in service. Then ଆପଣଙ୍କର question number 32, ଏଠି idioms ଅଛି do not hold water. Do not hold water means ଏଠି ଆପଣଙ୍କର correct answer ଆସିଯିବ cannot be believed, cannot be believed. Option A ଏଠି correct answer ହେଇଯିବ। Then ଆପଣଙ୍କର idiom ଅଛି beat about the bush. Beat about the bush, ଆପଣଙ୍କର ଏଠି correct answer ଆସିଯିବ option C, ଯାହାକି approach a switch without coming to the point. Then ଆପଣଙ୍କ question number 34 ମଧ୍ୟ ଅଛି ଏକ idioms, ଯାହାକି break the ice. ତ ଏଇଠି ଆପଣଙ୍କର correct answer ଆସିଯିବ question number 34 ର option A, ଯାହାକି do or say something to relieve tension which when strangers meet. ଆପଣଙ୍କର option A correct answer ଆସିଯିବ। Then question number 35 ଅଛି idioms out of the woods. ତ ଏଠି ଆପଣଙ୍କର correct answer option D ହେଇଯିବ, out of danger area, out of danger area. Then ଆପଣଙ୍କ question number 36 କହିଛି fill the blanks choosing the correct preposition from the among the given below. ଦେଖନ୍ତୁ, ଏଇଠି ଆପଣଙ୍କର preposition, ଆମେ correct preposition choose କରିବା। This book comprises dash 5 chapters. ଆମର comprises ଆଉ ଜାଣିଥିବେ ଆପଣଙ୍କର consist, ତ ଏଇଠି ଆପଣଙ୍କର preposition of use କରାଯାଏ। ତ ଆପଣଙ୍କର correct answer option B ହେଇଯିବ। Then ଆପଣଙ୍କର ଅଛି question number 37, he was not ashamed dash asking for when more money. ତ ଏଠି ମଧ୍ୟ ଆପଣଙ୍କର option A C correct answer ହେଇଯିବ, ଯାହାକି of, ଏଠି preposition ମଧ୍ୟ of use କରାଯିବ। Then question number 38, my sister was not required to conform dash the traditional way of her husband's family. ତ ଏଠି ଆପଣଙ୍କର correct answer ଆସିଯିବ option A, ଯାହାକି ଏଠି to, preposition to use କରାଯିବ। Then question number 39, Mr. Nambiar is thoroughly disillusioned dash his job. ଏଠି ଆପଣଙ୍କର preposition with use କରାଯିବ, ଯାହାକି ଆପଣଙ୍କର option C ଏଠି correct answer ଆସିଯିବ। Then question number 40, during economic recession one should avoid spending money dash luxury item. ଏଠି ଆପଣଙ୍କର question 40 ର answer option A ହେଇଯିବ, ଯାହାକି preposition on use କରିବା। Then ଆପଣଙ୍କର next question ଆସିଲା, ସେ question ଆପଣଙ୍କର ଆଉ ସେଇଠି କହିଛି choose the correct options, ଯୋଉ option ଅଛି correct option କରିବା। Question number 41, ଯାହାକି Priyanka Chopra has played the role of dash FBI agent. ତ ଏଠି ଆପଣଙ୍କର correct answer option A ହେଇଯିବ। ଏଠି ପଚାରିଦେଲା ଆପଣଙ୍କର article ରୁ, article ଯେହେତୁ FBI ଅଛି, ଆପଣଙ୍କର pronunciation F ଆସୁଛି, means ଆପଣଙ୍କର vowel pronunciation ଆସୁଛି, ତ ଆପଣଙ୍କର ଏଠି A use କରାଯିବ। Then ଆପଣଙ୍କର question number 42, each new word has a dash different meaning. ତ ଏଠି ମଧ୍ୟ ଆପଣଙ୍କର A use କରାଯିବ। Then ଆପଣଙ୍କ question number 43, he dash one eyed man. ତ ଏଠି ମଧ୍ୟ ଆପଣଙ୍କର option A correct answer ହେଇଯିବ, ଆପଣଙ୍କର ଏଠି A use କରାଯିବ। Then ଆପଣଙ୍କର question number 44, I have got dash close friends that I meet regularly. ତ ଏଠି ଆପଣଙ୍କର A few ଆସିଯିବ, A few, A few, option B correct answer ହେଇଯିବ। Then ଆପଣଙ୍କ question number 45, we decided to abandon our trip as we had dash money, as we had dash money. ତ ଏଠି ଆପଣଙ୍କର correct answer ଆସିଯିବ option C, ଯାହାକି little, option C ଯାହାକି ଏଠି ଆପଣଙ୍କର little ହେଇଯିବ। Then ଆପଣଙ୍କର question number 46, Abhimanyu was dash engrossed in his book even to look up. ତ ଏଠି ଆପଣଙ୍କର option D correct answer ହେଇଯିବ, ଯାହାକି so. Then ଆପଣଙ୍କର question number 47, dash my brother who doesn't like thrillers enjoy the film. ତ ଏଠି ଆପଣଙ୍କର correct answer even ହେଇଯିବ, option B ଏଠି ଆପଣଙ୍କର correct answer ହେଇଯିବ। Then ଆପଣଙ୍କର question number 48 କହିଛି opposite meaning, word ର opposite meaning, eulogy ତାର ୱାର୍ଡର ଅପୋଜିଟ୍ ମିନିଂସ୍, ଏସବୁ ୱାର୍ଡର ଅପୋଜିଟ୍ ମିନିଂସ୍ କହିଛି। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି। କ୍ୱେଶ୍ଚନ ନମ୍ବର 48 ର ଆପଣଙ୍କର ଅପସନ୍ ଡି କରେକ୍ଟ ଆନ୍ସର ଆସିଯିବ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନଟି ଅଛି ରିଲିଜ। କ୍ୱେଶ୍ଚନ ନମ୍ବର 49 ରିଲିଜ ଅଛି। ରିଲିଜରେ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ଯାହାକି ଡିସଲାଇକ୍। ତ ଆପଣଙ୍କର dislike, option A correct answer ହେଇଯିବ। ଦେନ୍ ଆପଣଙ୍କର କ୍ୱେଶ୍ଚନ ନମ୍ବର 50 ଯାହାକି ଅଛି ଆପଣଙ୍କର ବ୍ରିଟଲ। ବ୍ରିଟଲ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ। ବ୍ରିଟଲର କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ଏ ହେବ, ମନେ ରଖନ୍ତୁ। ଦେନ୍ ସେ କହିଛି choose the correct spelled word. Correct spelled word ଆପଣଙ୍କର 51 correct spelled word dilemma. Dilemma ଆପଣଙ୍କର ଅପସନ୍ ଏ ଏଠି କରେକ୍ଟ ଆନ୍ସର ଆସିଯିବ, DILEMMA, DILEMMA, option A ଏଠି କରେକ୍ଟ ଆନ୍ସର ହେଇଯିବ। ଦେନ୍ କ୍ୱେଶ୍ଚନ ନମ୍ବର 52 ରେ କହିଛି ଆପଣଙ୍କର କୋଉଟା କରେକ୍ଟ ସ୍ପେଲ୍ଡ ୱାର୍ଡ ଅଛି। ତ ଏଠି ଆପଣଙ୍କର ଅପସନ୍ ବି କରେକ୍ଟ ଆନ୍ସର ଆସିଯିବ, occasionally, OCCASIONALLY, option B correct answer ହେଇଯିବ। ଦେନ୍ ଆପଣଙ୍କର ଆସିଲା କ୍ୱେଶ୍ଚନ ନମ୍ବର 53, ମିଲୁ। ମିଲୁ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, 53 ର ଅପସନ୍ ବି ଆସିଯିବ, ଯାହାର ମିନିଂ ହେଉଛି the social environment that you live or work in. ତ ଏଇଠି ଆପଣଙ୍କର question option B correct answer ହେଇଯିବ। Then question number 54, accommodation. Accommodation ଆପଣଙ୍କର ଅପସନ୍ ଡି କରେକ୍ଟ ଆନ୍ସର ହେଇଯିବ, ଆକୋମୋଡେସନ ମିନିଂ। ଆପଣଙ୍କର କ୍ୱେଶ୍ଚନ ନମ୍ବର 55 କହିଲା ସିମିଲାର ମିନିଂ ଦେଖନ୍ତୁ। ତ ଆପଣଙ୍କର ଏଠି ପିସଫୁଲି, ଆପଣଙ୍କର ପ୍ଲେକେଟର ସିମିଲାର ମିନିଂ ପିସଫୁଲି ଆସିଯିବ। ତାପରେ ଆପଣଙ୍କର question number 56, question number 56 ଅଛି ଆପଣଙ୍କର ଇନସୋଲେଣ୍ଟ। ଇନସୋଲେଣ୍ଟର ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ଯାହାକି ଆପଣଙ୍କର imprudent, option D correct answer. Then question number 57, emulate. ଇମୁଲେଟର ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ intimate, intimate correct, imitate, sorry, imitate correct answer option D ହେଇଯିବ। ଦେନ୍ ଆପଣଙ୍କର କ୍ୱେଶ୍ଚନ ନମ୍ବର 58 ର କରେକ୍ଟ ସିମିଲାର ୱାର୍ଡ ଯୋଉଟା ଅଛି ଆପଣଙ୍କର ଆସିଯିବ ଅପସନ୍ ବି, ଯାହାକି ଆପଣଙ୍କର ମିଟିଗେଟ୍, ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ କ୍ୱେଶ୍ଚନ ନମ୍ବର 58 ର। ଦେନ୍ ଆପଣଙ୍କର question number 59, question number 59 ର ଆପଣଙ୍କର କରେକ୍ଟ ଅପସନ୍ ହେଇଯିବ ଆପଣଙ୍କର ଅଛି ଫାଷ୍ଟିଡିୟସ୍। ଫାଷ୍ଟିଡିୟସ୍ ର ଆପଣଙ୍କର କରେକ୍ଟ ଅପସନ୍ ଏ ହେଇଯିବ, ଯାହାକି ଆପଣଙ୍କର ମେଟିକୁଲିୟସ୍, ଅପସନ୍ ଏ ଏଠି କରେକ୍ଟ ଆନ୍ସର ହେଇଯିବ। ଦେନ୍ ସେ କହିଛି which of the following sentence is correct. ବର୍ତ୍ତମାନ ପାଇଁ ଆମେ କରେକ୍ଟ ସେଣ୍ଟେନ୍ସ ଦେଖିବା, କୋଉ ଗୁଡ଼ା correct sentence. Mr. Das is a friend of my father, option B correct answer. Then ଆପଣଙ୍କର question number 61 କହିଛି the only people interested in the books seems to be lawyers, option D correct answer. Then question number 62, the only Indian in the class is you, option A ଏଠି correct answer ହେଇଯିବ। Then ଆପଣଙ୍କର next question number 63 କହିଲା fill the blanks by choosing the correct option from the among given below. They dash offended if I did not go to see him. ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option D, would be, option D ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ କ୍ୱେଶ୍ଚନ ନମ୍ବର 63 ର। Then question number 64, if I had known you were in town, I dash you. ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ would have visit, option B ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then question number 65, we meet a lot of old friend dash we were on holiday. ତ ଏଠି ଆପଣଙ୍କର question correct option ହେଇଯିବ while we were in holiday, on holiday. ତ ଏଠି ଆପଣଙ୍କର correct answer option A ହେଇଯିବ। Then question number 66 ଦେଖିବା। Question number 66 ଆପଣଙ୍କର ଓଡ଼ିଆ ଗ୍ରାମାର ଆସିଗଲା ଫ୍ରେଣ୍ଡସ୍। ତ ଏଠି କ୍ୱେଶ୍ଚନଟି କହିଛି ମୁଁ କେତେ କଲିକତା ଦେଖିଛି। ଏଠାରେ କଲିକତା ଶବ୍ଦଟି କେଉଁ ବିଶେଷ୍ୟ? କଲିକତା ଶବ୍ଦଟି ଫ୍ରେଣ୍ଡସ୍ ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ ହବ। ଅପସନ ଏ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଦେନ୍ କ୍ୱେଶ୍ଚନ ନମ୍ବର 67, ନିମ୍ନଲିଖିତ କେଉଁ ଶବ୍ଦଟି ବିଷ୍ଣୁର ପ୍ରତିଶବ୍ଦ ନୁହେଁ? ବିଷ୍ଣୁର ପ୍ରତିଶବ୍ଦ ନୁହେଁ କିଏ? ନାଇଁ ଆପଣଙ୍କର ଅପସନ୍ ସି, ଯିଏକି ଆପଣଙ୍କର ଅଧୋକ୍ଷଜ। ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ। ଦେନ୍ ଆପଣଙ୍କ କ୍ୱେଶ୍ଚନ ନମ୍ବର 68, ଅଦା ବେପାରୀ ଜାହାଜ ମୁଲାଇବା ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନାଇଁ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ କ୍ୱେଶ୍ଚନ ନମ୍ବର 68ର ଅପସନ୍ ସି, ଯାହାକି କ୍ଷୁଦ୍ର ବ୍ୟକ୍ତିର ବଡ଼ କଥାରେ ମୁଣ୍ଡ ପୁରାଇବା। ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ। ଦେନ୍ ଆପଣଙ୍କ କ୍ୱେଶ୍ଚନ ନମ୍ବର 69, ଘର ନିଆଁ ଅଣ୍ଟିରେ ପୁରାଇବା ରୂଢ଼ିର ଅର୍ଥ କ'ଣ? ତ ଏଠି ଏଇ ଯୋଉ ଘର ନିଆଁ ଅଣ୍ଟିରେ ପୁରାଇବା, ଏଇ ରୂଢ଼ିର ଅର୍ଥ ହେଉଛି ଆପଣଙ୍କର ଶତ୍ରୁକୁ ଆଶ୍ରୟ ଦେବା। ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 70 ଦେଖିବା। କ୍ୱେଶ୍ଚନ ନମ୍ବର 70, ନିମ୍ନଲିଖିତ କେଉଁ ଶବ୍ଦଟି ଅଗ୍ନିର ଅର୍ଥ ବହନ କରୁନାହିଁ? ଅଗ୍ନିର ଅର୍ଥ ବହନ କରୁନଥିବା ଆପଣଙ୍କର ଅପସନ୍ ଡି କରେକ୍ଟ ଆନ୍ସର ହେଇଯିବ, ପାପକ। ଅପସନ୍ ଡି, କ୍ୱେଶ୍ଚନ ନମ୍ବର 70ର ଅପସନ୍ ଡି। କ୍ୱେଶ୍ଚନ ନମ୍ବର 71, ଶୁଦ୍ଧ ଶବ୍ଦଟି ଚିହ୍ନ ବ୍ୟବସାୟିକ। ଅପସନ୍ ଏ ଏଠି କରେକ୍ଟ ଆନ୍ସର ହେଇଯିବ। ଦେନ୍ ଆପଣଙ୍କର ନେକ୍ସଟ 72, ନିମ୍ନଲିଖିତ ଶୁଦ୍ଧମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ତ ଆପଣଙ୍କର ପରିଚ୍ଛନ୍ନ। ଅପସନ୍ ଏ ମଧ୍ୟ ଏଠି ଆପଣଙ୍କର କରେକ୍ଟ ଆନ୍ସର। ଦେନ୍ ଆପଣ କ୍ୱେଶ୍ଚନ ନମ୍ବର 73 ଦେଖିବା। କ୍ୱେଶ୍ଚନ ନମ୍ବର 73, ତୁ ନାଥ ପରମ ଦୟାଳୁ, ଏଠାରେ ପରମ ଶବ୍ଦଟି କେଉଁ ପ୍ରକାର ବିଶେଷଣ? ପରମ ଶବ୍ଦଟି ଏଠିରେ ଆପଣଙ୍କର ବିଶେଷଣର ବିଶେଷଣ। ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ। ପକ୍ଷପାତ ଶବ୍ଦର ବିପରୀତ ଶବ୍ଦ ଲେଖ। ପକ୍ଷପାତ ଆପଣମାନେ ଜାଣିଥିବେ, ପକ୍ଷପାତ ନିରପେକ୍ଷ। ଅପସନ୍ ଏ କରେକ୍ଟ ଆନ୍ସର ହେଇଯିବ। ଦେନ୍ ଆପଣଙ୍କର 75 କ୍ୱେଶ୍ଚନ କହିଲା, ହତ୍ୟା କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ 71। ଦେନ୍ ଆପଣଙ୍କର କ୍ୱେଶ୍ଚନ ନମ୍ବର 76, ଲୋଭରୁ ପାପ, ପାପରୁ ମୃତ୍ୟୁ, ଏଠାରେ କେଉଁ ବିଭକ୍ତିର ପ୍ରୟୋଗ କରାଯାଇଛି? ତ ଆପଣଙ୍କର କ୍ୱେଶ୍ଚନ 76ର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ, ଯାହାକି ପଞ୍ଚମୀ ବିଭକ୍ତିର ଏଠି ପ୍ରୟୋଗ କରାଯାଇଛି, ଲୋଭରୁ ପାପ, ପାପରୁ ମୃତ୍ୟୁ। ଦେନ୍ ଆପଣଙ୍କର କ୍ୱେଶ୍ଚନ ନମ୍ବର 77 ଦେଖିବା। କ୍ୱେଶ୍ଚନ ନମ୍ବର 77, କ୍ରିୟାପଦର ଶେଷରେ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ଅପସନ୍ ଏ କରେକ୍ଟ ଆନ୍ସର ହେଇଯିବ, କ୍ରିୟା ବିଭକ୍ତି କୁହାଯାଏ। ଧମକେଇବା, ଏହା କେଉଁ ପ୍ରକାର କ୍ରିୟାପଦ? କ୍ୱେଶ୍ଚନ ନମ୍ବର 78, ଧମକେଇବା ଆପଣଙ୍କର ନାମଧାତୁ କ୍ରିୟାପଦ। ଅପସନ୍ ଡି କରେକ୍ଟ ଆନ୍ସର ହେଇଯିବ କ୍ୱେଶ୍ଚନ ନମ୍ବର 78ର। ତାପରେ ଆପଣଙ୍କର କ୍ୱେଶ୍ଚନ ନମ୍ବର 79 ଥିଲା, ତଥାପି ଏହା କି ପ୍ରକାର ଅବ୍ୟୟ ପଦ? ତଥାପି ଏଟା ଆପଣଙ୍କର କେଉଁ ପ୍ରକାର ଅବ୍ୟୟ ପଦ? ନା ଆପଣଙ୍କର ବିଯୋଜକ। ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 80, ବାକ୍ ପ୍ଲସ୍ ଆଡମ୍ବର ସନ୍ଧି କର। ଏହାକୁ ସନ୍ଧି ବିଚ୍ଛେଦର ରୂପାନ୍ତର କରିବା, ଯାହାକି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ କ୍ୱେଶ୍ଚନ ନମ୍ବର 80ର ଆପଣଙ୍କର ଅପସନ୍ ବି, ଯାହାକି ବାଗାଡମ୍ବର। ଅପସନ୍ ବି ଏଠି ଆପଣଙ୍କର correct answer. Then question number 81, ରେଳଗାଡ଼ି କେଉଁ ସମାସ? ରେଳଗାଡ଼ିଟି ଆପଣଙ୍କର କେଉଁ ସମାସ? ନାଇଁ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ, ଯାହାକି ଆପଣଙ୍କର ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 82 କହିଛି, ଅଜିତ କହିଲା ସେ ବର୍ତ୍ତମାନ ଭୁବନେଶ୍ୱର ଯିବ, ଏହି ବାକ୍ୟଟି କେଉଁ ପ୍ରକାର ଉକ୍ତିର ବିଭକ୍ତି? ଏହା ଆପଣଙ୍କର ପରୋକ୍ଷ ଉକ୍ତି, ଯେହେତୁ ଅଜିତ କହିଲା ସେ ବର୍ତ୍ତମାନ ଭୁବନେଶ୍ୱର ଯିବ, ଏହା ଆପଣଙ୍କର ପରୋକ୍ଷ ଉକ୍ତି। ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ। ତାପରେ ଆପଣଙ୍କର କ୍ୱେଶ୍ଚନ ନମ୍ବର 83, ସେ ଧନୀ ମାତ୍ର ସୁଖୀ ନୁହନ୍ତି, ଏହା କେଉଁ ପ୍ରକାରର ବାକ୍ୟ? ଏହା ଆପଣଙ୍କର ଏକ ଯୌଗିକ ବାକ୍ୟ। ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଦେନ୍ କ୍ୱେଶ୍ଚନ ନମ୍ବର 84, ଟପର ଟପର ମେଘ ବରସିଲା, ଏଠାରେ ଟପର ଟପର କେଉଁ ପ୍ରକାର ପଦ? ଟପର ଟପର ଆପଣଙ୍କର ସର୍ବନାମ ପଦ। ଅପସନ୍ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 85, ନରେଶ ଧୂର୍ତ୍ତି କିନ୍ତୁ ସୁରେଶ ସେପରି ନୁହଁ, ଏହି ବାକ୍ୟର ସେପରି ଶବ୍ଦଟି କି ପ୍ରକାରର ପଦ? ତ ଏଇ ଆପଣଙ୍କର ସେପରି ଶବ୍ଦଟି ଆପଣଙ୍କର ଅବ୍ୟୟ ପଦ, ଏହାକୁ ଅବ୍ୟୟ ପଦ। ଅପସନ୍ ଡି ଏଠି କରେକ୍ଟ ଆନ୍ସର ହେଇଯିବ। ତାପରେ ନିମ୍ନଲିଖିତ ଇଂରାଜୀ ବାକ୍ୟ ବା ବାକ୍ୟାଂଶର ସବୁଠି ନିକଟସ୍ଥ ଓଡ଼ିଆ ଅନୁବାଦ ଚିହ୍ନଟ କରି ଲେଖ। ମାନେ ଏଇଠି ଆପଣଙ୍କର ମାନଙ୍କର ଟ୍ରାନ୍ସଲେସନ କହିଛି କରିବା ପାଇଁ। ଦେଖନ୍ତୁ ଆପଣଙ୍କର 86 କ୍ୱେଶ୍ଚନ କହିଲା କଟିଂ ଏଜ୍ ଟେକ୍ନୋଲୋଜି, ଏହା ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଏହି ଏବେ ପ୍ରଚଳିତ ଯନ୍ତ୍ର। ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ। 87 କହିଲା failed like a dead duck, failed like a dead duck ଆପଣଙ୍କର ଅପସନ୍ ସି କରେକ୍ଟ ଆନ୍ସର, ସମ୍ପୂର୍ଣ୍ଣ ଭାବରେ ବିଫଳ ହେବା। ଅପସନ୍ ସି କରେକ୍ଟ ଆନ୍ସର ହେବ।
ତାପରେ ଆପଣଙ୍କର question number 88, given the pink slip, given the pink slip, ଚାକିରିରୁ ବହି ବାହାର କରିଦେବା, ବହିଷ୍କୃତ କରିଦେବା। ଅପସନ୍ ସି କରେକ୍ଟ ଆନ୍ସର ହେବ। ତାପରେ question number 89, cutting corners. Question number 89, cutting corners, ଆପଣଙ୍କର ଚତୁରତା ଦେଖିବ। ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ। Question number 90, hang in there, hang in there, ଆପଣଙ୍କର ଉଦ୍ୟମ ଜାରି ରଖିବ। ଅପସନ୍ ଏ କରେକ୍ଟ ଆନ୍ସର ହେବ। Question number 91, conspiracy requires meeting of mind. ଆପଣଙ୍କର ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ। ଷଡ଼ଯନ୍ତ୍ର ସହମତିର ସୃଷ୍ଟି ହୋଇଥାଏ। ଏଠି ଆପଣଙ୍କର ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ question number 91। Question number 92, see eyes to eye, ଆଖିରେ ଆଖି ମିଳାଇବା। ଅପସନ୍ ଏ କରେକ୍ଟ ଆନ୍ସର ହେଇଯିବ। Then question number 93, what is the meaning of the word uncanny? Uncanny meaning ର, uncanny ର meaning କଣ? Uncanny ଆପଣଙ୍କର question number 93 କହିଲେ uncanny ର meaning ହଉଛି ସ୍ୱାଭାବିକ ଠାରୁ ଭିନ୍ନ। Uncanny, option B correct answer ହେଇଯିବ। ତାପରେ question number 94, what is meant by the anarchism? ତ ଆପଣଙ୍କର ଏହାକୁ ଅରାଜକତା ବୋଲି କୁହାଯାଏ। ଅପସନ୍ ଡି କରେକ୍ଟ ଆନ୍ସର ହେଇଯିବ। Homicide is the heinous crime. Homicide is the heinous crime. ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ, ଆତ୍ମହତ୍ୟା ଏକ ଜଘନ୍ୟ ଅପରାଧ। ତାପରେ ଆପଣଙ୍କର କ୍ୱେଶ୍ଚନ ନମ୍ବର 96 କହିଛି extinction of cornerstone species indicates a change of the biosphere. ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ଯାହାକି ଆପଣଙ୍କର ମୂଳ ପ୍ରଜାତି ଲୋପ ପାଇବା ଜୀବମଣ୍ଡଳ ପରିବର୍ତ୍ତିତ ହୋଇପାରେ ସୂଚନା ଦେଇଥାଏ, ହୋଇଥିବାର ସୂଚନା ଦିଆଥାଏ। ଅପସନ୍ ଏ ଏଠି କରେକ୍ଟ ଆନ୍ସର ହବ। Question number 97, practicing the meditation in the tranquil confines of the hills. ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ଯାହାକି ଆପଣଙ୍କର ପାହାଡ଼ର ଶାନ୍ତି ବାତାବରଣର ଧ୍ୟାନ କରିବା। ଅପସନ୍ ବି କରେକ୍ଟ ଆନ୍ସର ହବ। ତାପରେ କ୍ୱେଶ୍ଚନ ନମ୍ବର 98 ଦେଖିବା। Question number 98, for establishing misappropriation, an investigating officer has to first prove money having been entrusted to the accused. ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ କ୍ୱେଶ୍ଚନ ନମ୍ବର 98 ର ଅପସନ୍ ଏ, ଯାହାକି ଅର୍ଥ ଆତ୍ମସାତ ପ୍ରମାଣ କରିବା ତଦନ୍ତକାରୀ ଅଧିକାର ପ୍ରଥମ ଦାୟିତ୍ୱ। ତାପରେ ଆପଣଙ୍କର question number 99, catch 22 situation, catch 22 situation, ତ ଆପଣଙ୍କର ବିପଦଜନକ ସ୍ଥିତିର ସମ୍ମୁଖୀନ ହେବା। ତାପରେ ଆପଣଙ୍କର କ୍ୱେଶ୍ଚନ ନମ୍ବର 100, ଏଇଟା ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ ଅଛି, in dire straits, in dire strait, ଯାହାକି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, କଷ୍ଟ ସ୍ଥିତିର ସମ୍ମୁଖୀନ ହେବା। କଷ୍ଟ ସ୍ଥିତିର ସମ୍ମୁଖୀନ ହେବା ଆପଣଙ୍କର ଏଠି ଅପସନ୍ ସି କରେକ୍ଟ ଆନ୍ସର ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଆମେ ଡିସ୍କସନ୍ କଲେ ଆପଣଙ୍କର ଲାଙ୍ଗୁଏଜ ପେପର, ଯାହାକି ଆପଣଙ୍କର SI ଏକ୍ଜାମରେ ଆସିଥିଲା ଲାଙ୍ଗୁଏଜ ପେପର ଓଡ଼ିଆ ଏବଂ ଆପଣଙ୍କର ଇଂଲିଶ ଆଜି ଆମେ ଡିସ୍କସନ୍ କଲେ। ଆ ପରେ ମୁଁ ଆପଣଙ୍କର ନେଇ ଆସିବି ଆପଣଙ୍କର ଯୋଉ ରହିଲା ଜେନେରାଲ ଷ୍ଟଡିଜ ଜିକେ କ୍ୱେଶ୍ଚନ୍ସ ମଧ୍ୟ ମୁଁ ତାର ଆନ୍ସର୍ସ ନେଇ ଆସିବି। ତ ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କର କେତେ ମାର୍କ ରହୁଛି ତାକୁ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି କୌଣସି କ୍ୱେଶ୍ଚନ୍ ଡାଉଟ୍ ଥିବ ତାକୁ ମଧ୍ୟ ଆପଣମାନେ କମେଣ୍ଟରେ ଜଣାଇବେ। ଧନ୍ୟବାଦ।